ଫାଇନାଲି ଆପଣମାନେ ଯୋଉଟା ଚାହୁଁଥିଲେ ସେଇଟା ଆଜି ହେଇଗଲା। ହେଲା ଯେ ହେଲା, ପୁଣି ଅଧ ରାତିରେ। ଆଜି ଘରକୁ ଗୋଟେ କୁନି ଛୁଆଟେ ଆସିଥିଲା, ତା ନାଁ ହଉଛି ମାହି। ଭିଡିଓ ଦେଖିକି ଏତେ ସାରା କମ୍ପ୍ଲେନ ନେଇକି ଆସିଥିଲା ଯେ ମୁଁ ହସି ହସି ବେଦମ ହେଇଗଲି। ତା ଷ୍ଟାଇଲ ଦେଖିକି ଆପଣ ମାନେ ଜାଣିପାରୁଛନ୍ତି କି ସେ ମାହି ଭଉଣୀ କି ଭାଇ? ଯଦି ଜାଣିପାରୁଥିବେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମାହିକି ଛାଡି ଆସିସାରିଲା ପରେ ମୋ ଖୁସି ତ ଆଉ କହିଲେ ନ ସରେ, କାହିଁକି ନା ଆଜି ଆମ ବଡାପା ଘର ଗାଁ ମନ୍ଦିରରେ ଭୋଜି ଦଉଥିଲେ। ଆଉ ଭୋଜି କଥା ଶୁଣିଲେ କିଏ ଯେ ଖୁସି ନ ହବ? ଠିକ ସମୟକୁ ବଡ ବୋଉ ଡାକିବାରୁ ସିଧା ଗାଁ ମନ୍ଦିରରେ ପହଞ୍ଚି କଦଳୀ ପତ୍ରଟେ ପକେଇ ଚେକା ମାଡି ଖାଇବା ପାଇଁ ବସିଗଲି। ଖରାବେଳେ ଭୋଜି ମାଡଟା ହବ ବୋଲିକା ଦିନ ସାରା ମତେ ଭୋକ ନାହିଁ କି ଏଇ ପିଲାଟାକୁ ନିଦ ବି ନାହିଁ। ପେଟେ ଖାଇଦେଇ ଆଉ କରିବେ କଣ, ଗପି ଗପି ପୁଣି ସେଇ ଖାଇବାକୁ ଝଡେଇବାରେ ଗପ ସରିଲା ପରେ ଘରକୁ ଆସି ମୋ ଦାଦାଙ୍କ ଝିଅ ଗୁଗୁ ସହିତ କଥା ହବାକୁ ଫୋନ ଲଗେଇବାରୁ ମ୍ୟାଡାମ ଖୋଜୁଛନ୍ତି ତାଙ୍କ ଭିଣେଇ, ମାନେ ଆପଣଙ୍କ ଧନିଆ ଭାଇ। ଏମନ ଖୋଜୁଥାଏ ଯା, କାଳେ ପ୍ରାପ୍ତି ହୁଏ ତାହା। କିଛି ନ ଜଣେଇ ନ ଶୁଣେଇ ରାତି ଅଧରେ ଆସି ପହଞ୍ଚିଗଲେ। ଆଉ ପଚାରିବାରୁ କହୁଛନ୍ତି କୌଣସି କାରଣ ପାଇଁ ଭୁବନେଶ୍ୱର ଯାଇଥିଲେ, ଘରେ ପହଞ୍ଚିଲେ କି ନାହିଁ। ମୁଁ ଫୋନ କରି ପଚାରିଲା ବେଳକୁ ମତେ କହୁଛନ୍ତି ହଁ, ମୁଁ ପହଞ୍ଚିଲି। କିନ୍ତୁ ସେତେବେଳକୁ ରାତି 12ଟା ହେଲାଣି ଆଉ ଆମ ଘର ସାମ୍ନାରେ ହର୍ନ ବାଜିଲା। ଆଉ ଉଠି ଦେଖେ ତ ଆମ ଧନିଆ ହାଜିର। ଯାହା ହେଲା ହେଲା, ଏବେ କଣ ଆପଣ ମାନେ ଖୁସି ତ?